ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ଭଲରେ ଆଉ ଖୁସିରେ ଥିବେ। ଆଉ ଆଜି ହେଉଛି ଗୁରୁବାର। ସକାଳୁ ଗାଧୋଇ ପାଧୋଇ ପୂଜା ସାରି ପଳେଇ ଆସିଲିଣି। ଗରମଟା ତ ଆପଣମାନେ ଦେଖୁଥିବେ, ଖରା କେତେ ଜୋର ହେଉଛି। ତେଣୁ ଟ୍ରାଏ କରନ୍ତୁ ସବୁବେଳେ ସବୁ ଜଲ୍ଦି ରୋଷେଇ ଆଉ ଯେତେ ମାନେ ଖରାରୁ ବଞ୍ଚିକି ରହିବା ପାଇଁ। ଆଉ ତା ସାଙ୍ଗରେ ଯେତେ ପାରୁଛନ୍ତି ପାଣି ପିଅନ୍ତୁ ଆଉ ସରବତ ବିଭିନ୍ନ ପ୍ରକାର। ତା ସାଙ୍ଗରେ ଆମର ପଖାଳ ଯେତେ ଖାଇବେ, ଦେଖିବେ ଦେହ ପାଇଁ ସେଇଟା ବହୁତ ଭଲ, କାହିଁକିନା ଏବେ ବହୁତ ଖରା। ଆଉ ଖାସ୍ କରି ଦହିଟା ବି ବେଶୀ ୟୁଜ୍ କରନ୍ତୁ। ଦହି ପଖାଳ ହେଉ କିମ୍ବା ଦହି ସରବତ ହେଉ, ଏଇଟା ଆମର ଖରାଦିନ ପାଇଁ ବହୁତ ଭଲ। ତ ଚାଲନ୍ତୁ, ଆଶୁକୁ ପଠେଇଥିଲି ପରିବା ନେଇକି ଆସିବା ପାଇଁ, କାହିଁକିନା ଟାଇମ୍ ହେଇଗଲାଣି ଆସିକି 10:30। ଆଉ ଘରେ କିଛି ବି ପରିବା ନଥିଲା। କ'ଣ କ'ଣ ସେ ନେଇକି ଆସିଛି, ଆପଣମାନଙ୍କ ସାଙ୍ଗରେ ଏବେ ସେୟାର କରିବି। ଆଉ ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଛି, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲନ୍ତୁନି। ତ ଚାଲନ୍ତୁ ଦେଖିବା କ'ଣ ସବୁ ଧରିକି ଆସିଛି। ଆପଣମାନେ ଜାଣିପାରୁଥିବେ ଯାହା ସବୁ ପରିବା ମିଳୁଛି। ତ ଏଇଠି ନେଇକି ଆସିଛି କଖାରୁ, କାହିଁକିନା ଆଜି ଗୁରୁବାର ଅଛି, ତ ଡାଲମା କରିବି। ଆଉ ଗୋଟେ ଜିନିଷ ଆପଣମାନେ ମନେ ରଖନ୍ତୁ, ଯେତେ ସିମ୍ପଲ୍ ଖାଇବା ପାଇଁ ଇଚ୍ଛା କରନ୍ତୁ, ଯେମିତିକି ଆମର ସ୍ପାଇସି ଯେଉଁ ମସଲାଦାର ଜିନିଷ କମ୍ କରନ୍ତୁ। ଖରା ଗରମରେ ଦେହ ପାଇଁ ବହୁତ ଭଲ। ତ ଏଇଠି କଖାରୁ ଅଛି, କଞ୍ଚା କଦଳୀ, ଏଇଟା ଆଜି ଡାଲମା ହେବ। ଆଉ ତା ସାଙ୍ଗରେ ଝୁଡ଼ଙ୍ଗ ନେଇକି ଆସିଛି, ଦେଖିପାରୁଥିବେ ଆପଣମାନେ। ଆଉ ଟମାଟୋ, ଆଉ ତା ସାଙ୍ଗରେ ଆସିଛି ଆମର ପୁରା ଫ୍ରେଶ୍ ଫ୍ରେଶ୍ ଭେଣ୍ଡି, ପୁରା ଫ୍ରେଶ୍ ଅଛି ଭେଣ୍ଡି। ଆଉ ଏଇଟା ଆସିଛି ସକାଳର ଆମର ବ୍ରେକଫାଷ୍ଟ ଗାଜର, କାହିଁକିନା ଆଜି ସକାଳେ କିଛି ମୁଁ ବ୍ରେକଫାଷ୍ଟ ବନେଇ ନଥିଲି। ମୋ ପାଖରେ ଆକ୍ଚୁଆଲି ପୋହା ଭାବିଥିଲି ବନେଇବା ପାଇଁ, କିନ୍ତୁ ପୋହା ପାଇଁ କୌଣସି ଆଭେଲେବୁଲ୍ ନଥିଲା ପରିବା। ତେଣୁ ଗାଜରଟା ଆସିଗଲା। ଆଉ ଏଇ ଝୁଡ଼ଙ୍ଗ ଗାଜର ରହିଲେ ମୋର ସକାଳୁ ଟିକେ ଆମର ସୁଜି ଉପମା ହେଉ ନାହିଁ ତ ପୋହା ହେଉ, ଆରାମସେ ବନେଇ ହେଇଯାଏ। ତେଣୁ ଏଇ ଆସିଛି। ତ ଆପଣମାନଙ୍କ ସାଙ୍ଗରେ ତ ସେୟାର କରେଇଦେଲି କ'ଣ କ'ଣ ପରିବା ନେଇକି ଆସିଛି ଆଶୁ। ଚାଲନ୍ତୁ, ଆଉ ଡେରି କରିବାନି, ଯିବା ରୋଷେଇ କରିବା। ଆଉ ଯେମିତି ଆପଣମାନଙ୍କୁ କହିଲି, ଖରାରୁ ଯେତେ ପାରୁଛନ୍ତି ଘର ଭିତରେ ରହିବା ପାଇଁ ଚେଷ୍ଟା କରନ୍ତୁ। ଆଉ ସକାଳୁ ସକାଳୁ ନିଜର ଯାହା ବାହାରେ କାମ ଅଛି ସରେଇ ଦିଅନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ମୁଁ ପୁଣି ଆସିବି ଆପଣମାନଙ୍କ ସାମ୍ନାକୁ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ love you all, take care, bye bye, Jay Jagannath.